ଆସିନାହିଁ।
ପ୍ରଶାସନ ଆସିନାହିଁ?
କେହି ଆସିନାହାନ୍ତି।
ଔଷଧ?
କିଛି ଆସିନାହିଁ।
ଆପଣଙ୍କ ଜନପ୍ରତିନିଧି ଯୋଉ?
କେହି ଆସିନାହାନ୍ତି।
କିନ୍ତୁ ଆମେ ଯେତେବେଳେ ତାଙ୍କ ହାତରେ କଥା ହଉଛୁ, ସେମାନେ କହିଲେ ଆମେ ସବୁ ପହଞ୍ଚେଇ ଦେଇଛୁ।
ସିଏ ମିଛ କହୁଛନ୍ତି।
ତଦନ୍ତ ଆସିନାହାନ୍ତି।
କିଛି ଆସିନା। ବନ୍ୟା ପ୍ରତିକାର କେହି କଲେନି। ସେଇ ବନ୍ୟା ପ୍ରତିକାରଟା ଆମର ଦରକାର।
କଣ ପ୍ରତିକାର ହେବା ଦରକାର?
କେନାଲ।
ଆଷାଢ ପହିଲାରେ ସୁବର୍ଣ୍ଣରେଖା ଦାଉ ସାଜିଲା ଲୋକଙ୍କ ଉପରେ। ପ୍ରଥମ ବନ୍ୟା ଆସି ଲୋକଙ୍କର ଆସବାବପତ୍ର ଭସେଇ ନେଇଗଲା। ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ଭୋଗରାଇ ଲୋକ। ଭୋଗରାଇର 9ଟି ପଞ୍ଚାୟତ, ତନ୍ମଧ୍ୟରୁ ସବୁଠୁ ଦୁର୍ଦ୍ଦଶାରେ ଭୋଗୁଥିବା ପଞ୍ଚାୟତ ହେଉଛି ଏଇ ଗବଗାଁ ପଞ୍ଚାୟତ, ଯୋଉଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖୁଛି, ବନ୍ୟାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ରାସ୍ତା ଉପରେ 2.5ରୁ 3 ଫୁଟ ଦରରେ ଚାଲିଛି ପାଣି, ଆଉ ଲୋକମାନେ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତ ସିଧାସଳଖ ମୋର ସହଯୋଗୀକୁ କହିବି, ଲୋକମାନେ କିଭଳି ଭାବରେ ଘର ପାଖରୁ ଆସୁଛନ୍ତି, ବ୍ୟାଗ୍ ଧରି, ଗାମୁଛା ପିନ୍ଧି, ସେ ଦୁର୍ଦ୍ଦଶା କହିଲେ ନ ସରେ। ତ ଦୁଃଖ କରି ତାପରେ ବି କହିବି, କିନ୍ତୁ ଭୋଗରାଇରେ ପ୍ରତ୍ୟେକ ବର୍ଷ ଏଇଭଳି ବନ୍ୟା ପରିସ୍ଥିତି ଉପୁଜେ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ ପ୍ରଶାସନ କରି ନ ପାରୁଥିବା ଲୋକମାନଙ୍କ ମଧ୍ୟରେ ଏକ ଉଦ୍ବେଗର କାରଣ ହେଉଛି। ଲୋକମାନେ ବିଷୋଦ୍ଗାର କରିଛନ୍ତି। ଲୋକଙ୍କ କହିବା କଥା, ଇଏ ବନ୍ୟା ପାଣିରେ ଖାଲି ନିଷ୍କାସନ ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ସୁବର୍ଣ୍ଣରେଖା ସଂସ୍କରଣ ଯୋଜନା, ଯୋଉଟାକି ଯଦି ଏଇ ବନ୍ଧ ଦୀର୍ଘ 24 ବର୍ଷର ସରକାର ଏବଂ ବର୍ତ୍ତମାନର ସରକାର ଯଦି ମିଳିତ ଭାବରେ କରିଥାନ୍ତେ, ତାହେଲେ ଏ ପାଣି ଡାଇରେକ୍ଟ ସମୁଦ୍ରକୁ ଯାଇଥାନ୍ତା। ଅଥଚ ଏଇ ବନ୍ୟା ପାଣି, ସୁବର୍ଣ୍ଣରେଖା ପାଣି ଲୋକଙ୍କ ଘରେ ପଶି ଲୋକଙ୍କୁ କଲବଲ କରି ତାଙ୍କର ଆସବାବପତ୍ର ଭସେଇ ନେଇନଥାନ୍ତା। ଆମ ସହ ସିଧାସଳଖ ଅଛନ୍ତି ଯୋଉ ଭାଇମାନେ ଆସୁଛନ୍ତି ଗବଗାଁରେ, ସେ ଯିବେ, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କ ନାଁ ପରିଚୟ ଟିକେ କହିବେ?
ମୋ ନାଁ ଦେବାଶିଷ ଦେ, ଗବଗାଁ ପଞ୍ଚାୟତ ଘର।
ଦେଖନ୍ତୁ, ଏଇ ବନ୍ୟା ପାଣିରେ ଆପଣ ପହଁରି ପହଁରି ଚାଲିଛନ୍ତି। ବର୍ତ୍ତମାନ ବନ୍ୟା ତ 5 ଦିନ ସରିଗଲାନି, ତ ପୁଣି କଣ ଆପଣଙ୍କ ଘରେ ପାଣି ଶୁଖି ନାହିଁ ନା ରାସ୍ତା?
ନା, ଘରେ ସବୁ ବୁଡ଼ିଛି, ଗୋରୁ ଗାଈ ସବୁ ଏକା ପାଖରେ, ମଣିଷ ସବୁ ଏକା ପାଖରେ ଅଛି। ପିଇବା ପାଣିର ବହୁତ ଅସୁବିଧା ହେଉଛି, ଆଉ ଖାଇବା ତ କଥା ଭୁଲି ଯାଆନ୍ତୁ। କେଇଠି ରାତିରେ ଟିକେ ଖାଇବା ବନାଣିଆ ହେଉଛି କି ନାହିଁ ସନ୍ଦେହ।
ଭୋଗରାଇ ପ୍ରଶାସନ କହୁଛନ୍ତି ଶୁଖିଲା ଖାଦ୍ୟ, ପାଣି ଦଉଛନ୍ତି, ସ୍ୱାସ୍ଥ୍ୟ ସେବା, ମେଡିସିନ ଦଉଛି।
ଆମକୁ 3 ଦିନ ତଳେ ଖବର ମିଳିଥିଲା ଯେ ଚୁଡ଼ା, ଗୁଡ଼ ଆଉ ପାଣି ଆସିଛି। ଆମେ ଦେଖିଲୁ ସରପଞ୍ଚ ଅଫିସ ଭିତରେ ସେ ସବୁ ଜମା ହେଇକି ଅଛି। ଆମର ଏଠି ସରପଞ୍ଚ ବି ନାହାନ୍ତି। ତାଙ୍କର ଯେଉଁ ସହଯୋଗୀ ଅଛନ୍ତି, ସେମାନେ ତାକୁ ଷ୍ଟକ୍ କରି ରଖିଛନ୍ତି, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଟିକେ ଶୁଖିଲା ଖାଦ୍ୟ କିମ୍ବା ଟୋପେ ପିଇବା ପାଣି, ଯୋଉଟା କି ବର୍ତ୍ତମାନ ହଉଛି ସବୁଠୁ ମୁଖ୍ୟ କାରଣ ପିଇବା ପାଣି ଏବଂ ଔଷଧ, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଅର୍ଥାତ୍ ଗବଗାଁ ପଞ୍ଚାୟତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ପର୍ଯ୍ୟାୟରେ ଓଡ଼ିଶାର ସବୁ ଜାଗାରେ ଡାଇରିଆ ବ୍ୟାପିଛି। ଯଦି ଏ ଜାଗାରେ ଏଇ ଲୋକମାନଙ୍କୁ ଡାଇରିଆ ବ୍ୟାପେ କିମ୍ବା ପିଇବା ପାଣିର ଲୋକମାନେ ନ ପାଇ ଏମିତି କଲବଲ ହୁଅନ୍ତି, ଏ ପାଇଁ ଦାୟୀ ରହିବ କିଏ? ଭୋଗରାଇ ପ୍ରଶାସନ ନା ଏ ଲୋକମାନେ ନିଜେ ତାଙ୍କ ଭାଗ୍ୟକୁ ଛାଡ଼ିଦେବେ? ଆମ ସହିତ ଆଉ ଜଣେ ଅଛନ୍ତି ମଉସା। ଆପଣ ଏଇ ବ୍ୟାଗ ଧରି, ଜୋତା ଧରି, ଗାମୁଛା ପିନ୍ଧି କୋଉଠି ଯାଉଛନ୍ତି?
ହାଟ ଆଣିବାକୁ।
ଆପଣଙ୍କ ଘରେ କଣ ବହୁତ ପାଣି ହେଇଯାଇଛି?
ବହୁତ ପାଣି, ପହଁରା ପାଣି।
କେବେଠୁ ପାଣି ହେଲା?
ଆଜି 5-6 ଦିନ ହେଇଗଲାଣି।
ତ ଏପର୍ଯ୍ୟନ୍ତ ପାଣି ଛାଡୁନି?
ନା।
ତ ଏହାର ସମସ୍ୟା କଣ ରହିଛି?
ଏ ସମସ୍ୟା କେହି ସରକାର କରୁଛନ୍ତି ନି, ଆମେ କେତିକି ବଞ୍ଚିବା?
ସେଇଟା କୁହ ଯେଟା
ଆପଣଙ୍କ ସ୍ଥାନୀୟ ଯୋଉ ପ୍ରତିନିଧି ଅଛନ୍ତି, ଆପଣଙ୍କ ପାଖରେ ଖାଦ୍ୟ କିମ୍ବା ଆପଣଙ୍କର ପାଣି ପ୍ରଶାସନ ତରଫରୁ କିମ୍ବା ସ୍ୱାସ୍ଥ୍ୟ ସେବା ତରଫରୁ ଔଷଧ କିଛି କିନ୍ତୁ ଆମେ ଯେତେବେଳେ ତାଙ୍କ ହାତରେ କଥା ହଉଛୁ, ସେମାନେ କହିଲେ ଆମେ ସବୁ ପହଞ୍ଚେଇ ଦେଇଛୁ।
କିଛି ପହଞ୍ଚି ନାହିଁ। ସିଏ ମିଛ କହୁଛନ୍ତି।
ତଦନ୍ତ ଆସିନାହାନ୍ତି।
କିଛି ଆସିନା। ବନ୍ୟା ପ୍ରତିକାର କେହି କଲେନି। ସେଇ ବନ୍ୟା ପ୍ରତିକାରଟା ଆମର ଦରକାର।
କଣ ପ୍ରତିକାର ହେବା ଦରକାର?
କେନାଲ।
କୋଉଠି ହବ?
ପାଣି ଏଇ ସୁବର୍ଣ୍ଣରେଖାରୁ, ନା, ଆମର ଏଇ ତେନ୍ତୁଳି ହେତୁ ଭୁଆବନ୍ଧଠୁ ଚିତେ ନଦୀରୁ ପୁରା ସମୁଦ୍ରକୁ କାଢିଦେଲେ ଆମର ଶୁଖିଲା ରହିବ।
ସୁବର୍ଣ୍ଣରେଖାକୁ। ସୁବର୍ଣ୍ଣରେଖାରୁ ଯାହା ପ୍ରକଳ୍ପ ହେଇଥିଲା, ହେଇଛି।
ଦାବି କଣ ରଖିବେ?
ଆଜ୍ଞା।
ଦାବି କଣ ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମେ ଏବେ ରଖିବୁ, ପାଣି ନିହାତି ଦରକାର ଆମକୁ।
ପାଣି ନିହାତି।
ପିଇବା ପାଣି।
ପିଇବା ପାଣି ଦରକାର, ଔଷଧ ଦରକାର।
ଏବେ ପ୍ରତ୍ୟେକ ଜାଗାରେ।
ଏଇସବୁ
ଦେଖନ୍ତୁ, ଆମେ ଯୋଉ କହୁଥିଲୁ, ସିଧା ଲୋକମାନେ ମାନେ ଅସ୍ଥିର ହେଇ ପଡୁଛନ୍ତି। ଜଣକୁ ପଚାରିଲେ ଆଉ ଅନ୍ୟ ବନ୍ଧୁମାନେ ଅସ୍ଥିର ହେଇ ପଡୁଛନ୍ତି, କାହିଁକି ନା ତାଙ୍କ ପାଖରେ ଏପର୍ଯ୍ୟନ୍ତ ଟିକେ ପାଣି ପିଇବା ପାଇଁ ପଡିନାହିଁ। ଇଏ ଦୁର୍ଭାଗ୍ୟଜନକ କଥା। ଏପର୍ଯ୍ୟନ୍ତ ଔଷଧ ଟିକେ ପହଞ୍ଚି ପାରୁନାହିଁ। ଇଏ କି ବିକଳର ଲୋକମାନେ ମାନେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି ଓଡ଼ିଶା ଭାସ୍କର ବୁମ୍ ଆଗରେ। ଆମେ ଆଉ ଜଣେ ମଉସାଙ୍କୁ ପଚାରିବା। ମଉସା, ଆଜ୍ଞା, ଭାଇ, ପାଣି ନେଇ କୁଆଡେ ଯାଉଛନ୍ତି?
ଘର ପାଖକୁ।
କୋଉଠି ଯାଇଥିଲେ ପାଣି ଆଣିବାକୁ?
ପାଣି ଆଣିବାକୁ ଲୋକଙ୍କ ଘରକୁ।
ଏଠୁ କେତେ ବାଟ?
ଏଇଠୁ ହାଫ କିଲୋମିଟର।
କଣ ଏପର୍ଯ୍ୟନ୍ତ ସରକାର ତରଫରୁ ପାଣି ପହଞ୍ଚି ନାହିଁ?
ନା, ଆସିନାହିଁ।
ପ୍ରଶାସନ ଆସିନାହିଁ?
କେହି ଆସିନାହାନ୍ତି।
ଔଷଧ?
କିଛି ଆସିନାହିଁ।
ଆପଣଙ୍କ ଜନପ୍ରତିନିଧି ଯୋଉ?
କେହି ଆସିନାହାନ୍ତି।
କେବେଠୁ ରହିଲେନି ଏମିତି ଅବସ୍ଥାରେ?
ଏ 5-6 ଦିନ।
ତ କଣ ଦାବି ରଖିବେ?
ଦାବି ରଖିବା, ଆମ ପାଖରେ ଖାଇବା ପାଇଁ ଆମର ଦରକାର ଏବଂ ଚୁଡ଼ା ଔଷଧ। ତେଣୁ ପାଣି ତ ନିହାତି ଦରକାର।
ପାଣି ପାଣି ନିହାତି।
ତେଣୁ ଆପଣମାନେ ଯଦି ସେମାନେ ଯଦି ପାଣି ଶୀଘ୍ର ପହଞ୍ଚେଇବେ, ଆମେ ତ ପାଣି ପାଉଛେ ନାହିଁ ନା।
ଯାହା ଶୁଣୁଥିଲି ଆପଣଙ୍କର ଏଇ ଲୋକମାନଙ୍କର, ଏଇ ଗବଗାଁ ପଞ୍ଚାୟତ ଲୋକମାନଙ୍କର ଯୋଉ ଏଇ ଦୁଃଖ କଥା, ଏପର୍ଯ୍ୟନ୍ତ ଟିକେ ପାଣି ପାଉନାହାନ୍ତି, ଔଷଧ ପାଉନାହାନ୍ତି, ବିକଳରେ ଆଉଟୁ ପାଉଟୁ ହଉଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବ କିଏ? ଏଇ ଓଡ଼ିଶା ଭାସ୍କର ଏଇ ଖବର ବାଜିଲା ପରେ ପ୍ରଶାସନ ପୁଣି କେତେ ତତ୍ପରତା ହେଉଛି? ଆମେ ଗତକାଲି ମଧ୍ୟ ଖବରରେ ପ୍ରସାରଣ କରିଥିଲୁ ଯେ ଭୋଗରାଇରେ ପ୍ରଶାସନ କାଁ ଭାଁ ଜାଗାରେ ପହଞ୍ଚୁଛି ଏବଂ ଲୋକଙ୍କୁ ଔଷଧ ତ ସ୍ୱାସ୍ଥ୍ୟ ସେବା ଦେଇପାରୁନାହିଁ ଠିକ ଜାଗାରେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ତେଣୁ ଏଇ ଖବର ବାଜିଲା ପରେ ପ୍ରଶାସନ କେତେ ତତ୍ପରତା ହେଉଛି, ଲୋକଙ୍କ ପାଖରେ କେତେ ପହଞ୍ଚିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ଭାଳୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.